ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଟପିକ୍ ଜାଣିବା 100 କୁକୁଡ଼ାରେ କେତେ ଲାଭ। ଆପଣ ଯଦି ନୂଆ କରି ଫାର୍ମକୁ ଆଇଛନ୍ତି, ଚ୍ୟାନେଲକୁ ଆଇଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗ କତି ସେୟାର କରନ୍ତୁ। ବହୁତ ନୂଆ ଫାର୍ମର ସବୁ ଫୋନ୍ କରୁଛନ୍ତି ଯେ ଭାଇ, କୁକୁଡ଼ା ଫାର୍ମ ହେଲେ ଲାଭ ଅଛି ନା, କେତେ ଲାଭ ଅଛି, କେତେ ଦାନା ଖାଉଛନ୍ତି, ସବୁ କିଛି ମୁଁ ଆଜି ଡିଟେଲ୍ସ କହିବି। ଆପଣ ଯଦି ନୂଆ କରି ଆଇଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଜାଣିବା 100 କୁକୁଡ଼ା କେତେ ଟଙ୍କା ଖର୍ଚ୍ଚ ହେବ, କେତେ ଟଙ୍କା ଲାଭ ହେବ। ଆପଣ ଦେଖନ୍ତୁ, 100 କୁକୁଡ଼ାର ତ ଜାଣିବା, ଆପଣ ଗୋଟିଏ କୁକୁଡ଼ାର ଜାଣିଦେଲେ କେତେ ଖର୍ଚ୍ଚ, କେତେ ବିକ୍ରି ହେଉଛି, କେତେ ଲାଭ ହେଉଛି, ତାହେଲେ 100 କୁକୁଡ଼ାର ଜାଣିଦେବେ। ଆପଣଙ୍କର ଗୋଟିଏ କୁକୁଡ଼ାରେ ଦାନା 3 କିଲୋ ଯିବ। ଆପଣଙ୍କର ମୁଁ ଯେଉଁଟା ଭଲ ଦାନା, ସୋଲାର କିମ୍ବା ଜାଫା, ପୁରା ରେପୁଟେଡ଼ ଦାନା, ତାଙ୍କ ମୁଁ କିଛି ପ୍ରମୋଟ୍ କରୁନେଇ, କେଉଁ କମ୍ପାନୀ ନାଁରେ କହୁନେଇ ମିଛ ସତ। ଆପଣଙ୍କ ଭଲ ଦାନା ସୋଲାର କିମ୍ବା ଜାଫା ନହେଲେ ଅମିତ ଗୋଲ୍ଡ ଆପଣ ଦେଇପାରିବେ। ଆପଣ 3 କିଲୋ ଦାନା କିଲୋ 45 ଟଙ୍କା ଲେଖା ପଡ଼ିବ। ଆପଣ 3 କିଲୋ ଦାନାକୁ 135 ଟଙ୍କା ଦେବେ। ଆପଣ ଚିଆଁର ରେଟ୍ ଅପ୍ ଡାଉନ୍ ହେଉଛି, କେତେବେଳେ 25 ରହୁଛି, କେତେବେଳେ 22 ରହୁଛି, କେତେବେଳେ 20 ରହୁଛି, ସେଥିପାଇଁ କେତେବେଳେ 30 ବି ରହୁଛି, କେତେବେଳେ 32 ରହୁଛି। ସେଥିପାଇଁ ଆପଣ ମୁଁ ଧରିଛି 28 ଟଙ୍କା ଲେଖା, ଗୋଟେ ଚିଆଁକୁ 28 ଟଙ୍କା। ତାପରେ ଆପଣ ଭ୍ୟାକ୍ସିନ୍ ହେଉ, ମେଡ଼ିସିନ ହେଉ, ଭିଟାମିନ୍ ହେଉ, ତା ଉପରେ ଆପଣଙ୍କର ଗୋଟେ କୁକୁଡ଼ାରେ 8 ଟଙ୍କା ଖର୍ଚ୍ଚ ହେଇଯିବ। ମୁଁ ଯାହା କରିଛି ମୁଁ ସେଇଆ କହୁଛି, କିଛି ଆ ଦେହରେ ମନଗଢ଼ା କାହାଣୀ ନୁହଁ। ମୁଁ ଡାଏରୀରେ ଲେଖିଛି ଯାହା, ଆପଣଙ୍କୁ ମୁଁ ସେଇଆ କହୁଛି। ଆପଣଙ୍କର ଲାଇଟ୍ ଆଉ ଏ ଯେଉଁ କରତ ଗୁଣ୍ଡ, ତଳେ କରତ ଗୁଣ୍ଡ ପକେଇବେ, ଚୂନ ପକେଇବେ, ତାହାର ଖର୍ଚ୍ଚ ପଳେଇବ ଗୋଟେ କୁକୁଡ଼ା ପିଛା 4 ଟଙ୍କା। ମୁଁ ଯାହା କରିଛି ସେଇଆ ହିଁ ଲେଖିଛି, ଖର୍ଚ୍ଚ କରିଛି, ଲାଭ ଯେତିକି କରିଛି ସେଇଟା ହିଁ ଲେଖିଛି, ଆପଣ ଦେଖନ୍ତୁ। ଆଉ ଆପଣଙ୍କର ଦାନା ପଳେଇଲା 135, କୁକୁଡ଼ା ଚିଆଁ ଗଲା ଗୋଟେକୁ, ମୁଁ ଗୋଟେକୁ କହୁଛି, ଆପଣ 100ଟାକୁ ହିସାବ କରିବେ। ତାପରେ ଚିଆଁ 28 ଟଙ୍କା ପଳେଇଲା। ଆପଣ ଭ୍ୟାକ୍ସିନ୍, ମେଡ଼ିସିନ, ଭିଟାମିନ୍ ଇଏ ଗୋଟେ କୁକୁଡ଼ାରେ 8 ଟଙ୍କା ପଳେଇଲା। ଆପଣ ଲାଇଟ୍ ଆଉ ତୁଷ ଆଉ ଚୂନ ଇଏ ଗୋଟେ 4 ଟଙ୍କା ପଳେଇଲା। ଆପଣ ସବୁ ଯାକ ମିଶେଇଲେ ଆପଣଙ୍କୁ ପଡ଼ିଯାଉଛି 175 ଟଙ୍କା। ଆପଣ ଗୋଟେ କୁକୁଡ଼ା ପିଛା 1 କେଜି ହେବା ପାଇଁ ଆପଣଙ୍କୁ 175 ଟଙ୍କା ପଡ଼ିଯାଉଛି। ଆପଣ ଯଦି ବେପାରୀ ରେଟ୍ରେ ବିକିବେ, 260 ଟଙ୍କା ବିକ୍ରି ହେବ। ଆପଣ ପାଇକାରୀ ବି ଏମିତି ଯିଏ ତିନିଟା ଚାରିଟା କିମ୍ବା ପାଞ୍ଚଟା ଛଅଟା କିମ୍ବା ଗୋଟେ ଦୁଇଟା, ସିଏ ତ 300 ବି ବିକ୍ରି ହେଉଛି, 200 ବି 80 ବି ବିକ୍ରି ହେଉଛି କେଜି। ମୁଁ କିନ୍ତୁ ବେପାରୀ ରେଟ୍ରେ ଧରିଛି 280, ଯେଉଁ 260 ଟଙ୍କା ମୁଁ ଧରିଛି। ଏଇଟା ହେଉଛି ବେପାରୀ ରେଟ୍, ଏଇଟା ଗ୍ୟାରେଣ୍ଟି ବିକ୍ରି ହେବ। ସେଥିପାଇଁ ଆପଣ 260 ଟଙ୍କାରୁ ମାଇନସ୍ କରିଦେବେ 175 ଟଙ୍କା। ଆପଣଙ୍କର ଯେତିକି ଲାଭ ବାହାରିବ ଗୋଟେ କୁକୁଡ଼ାରେ, ଆପଣ ସେତିକି ଟଙ୍କା ଲାଭ ପାଇବେ। ଆପଣ ମନ ଦେଇକି ଶୁଣନ୍ତୁ, ଯଦି ନୂଆ ଫାର୍ମିଂ କରୁଛନ୍ତି, କେତେ କ'ଣ ଲାଭ ହେଉଛନ୍ତି। ବହୁତ ପ୍ରକାର ନୂଆ ଫାର୍ମିଂ ପଚାରୁଛନ୍ତି, ଭାଇ ଲାଭ ହେଉଛି ନା, କେତେ ଲାଭ ବାହାରୁଛି, କେତେ ଦାନା ଖାଉଛି। ମୁଁ ସବୁ ପ୍ରକାର ଭିଡ଼ିଓ ମୁଁ ଛାଡ଼ୁଛି। ଆପଣ ଯଦି ଦେଖିନାହାନ୍ତି ସବୁ ପ୍ରକାର ଭିଡ଼ିଓ, ଆପଣ ଯାଆନ୍ତୁ, ମୋର ବହୁତ ପ୍ରକାର ଭିଡ଼ିଓ ଛଡ଼ା ହେଇଛି, ଆପଣ ଦେଖନ୍ତୁ। ଆପଣଙ୍କର 260ରୁ 175 ଗଲେ 85 ଟଙ୍କା ବଳୁଛି। ଆପଣ 85 ଟଙ୍କା ଆପଣଙ୍କର ଲାଭ ହେଉଛି। ଆପଣ ଗୋଟେ କୁକୁଡ଼ାରେ 85 ଟଙ୍କା ଲାଭ। ଆପଣ ସେଇ ଅନୁସାରେ 100 କୁକୁଡ଼ାକୁ ହିସାବ କରିଦେବେ, 8500 ଟଙ୍କା ଲାଭ ହେଉଛି। ଆପଣ ଯଦି ସବୁ ଜିନିଷ ନେଇ ଆଣିକି ଥୋଇକି ମୁଁ 100 କୁକୁଡ଼ା ଛୋଟରୁ ବଡ଼ କରିକି ବିକିବେ, 8500 ଟଙ୍କା ଆପଣଙ୍କର ଲାଭ ହେଉଛି। ଆପଣ ତା ଦେହରୁ ବି ଯଦି 500 ଟଙ୍କା ମାଇନସ୍ କରିଦିଅନ୍ତୁ, ଆଉ କିଛି ମୋର୍ଟାଲିଟି ଫୋର୍ଟାଲିଟି ପାଇଁ କିମ୍ବା କେଉଁ ରୋଗ ଫୋଗ ହେଇଗଲା, ମରିଗଲା, ତା ଦେହରୁ ବି ମାଇନସ୍ କରିଦିଅନ୍ତୁ 500 ଟଙ୍କା। ମୁଁ ଏତେ ସବୁ ଠିକ୍ ଠିକ୍ ହିସାବ କରିକି ତା ଦେହରୁ ବି ମୁଁ 500 ଟଙ୍କା ମାଇନସ୍ କରୁଛି। ଆପଣଙ୍କ ରାଉଣ୍ଡ ଫିଗର ମୁଁ କରୁଛି 8000 ଟଙ୍କା। ଆପଣ 100 କୁକୁଡ଼ାରେ ଆପଣ 8000 ଟଙ୍କା ପାଇବେ। ଆପଣ ସେଇ ଅନୁସାରେ 8000 ପାଇବେ ବୋଲି ଆଉ 100 କୁକୁଡ଼ା ରଖିଦେବେ ନା 50 କୁକୁଡ଼ା ରଖିଦେବେ ନା 200 କୁକୁଡ଼ା ରଖିବେ? ଆପଣ ସେଇ ଅନୁସାରେ 400 କିମ୍ବା 500।
800, 1000। ମୋ ଫାର୍ମରେ ତ ମୁଁ 3 ମାସ 4 ମାସରେ ଲିଫ୍ଟିଂ ହେଉଛନ୍ତି କୁକୁଡ଼ା। ମୁଁ ତ 800, 700 ଏମିତି ସବୁ ପକାଉଛି। ଆପଣ ବି ମୋ ଫାର୍ମରେ ଦେଖିପାରିବେ, ମୁଁ ଛୋଟ ଚିଆଁ ବି ପକାଉଛି। ଛୋଟ ଚିଆଁରେ ଏତେ ଲାଭ ଆସିବନି। ଛୋଟ ଚିଆଁରେ କେଉଁଠି 5 ଟଙ୍କା, କେଉଁଠି 10 ଟଙ୍କା, କେଉଁଠି 20 ଟଙ୍କା ଆସିବ। ସେଗୁଡ଼ା ଅଲଗା ହିସାବ। ସେଗୁଡ଼ା ଆମେ ବଡ଼ ଫାର୍ମ ଆମେ କରିଦେଉଛୁ, ଛୁଆ ସେଲ୍ କରୁଛୁ, ବଡ଼ ସେଲ୍ କରୁଛୁ, ସେଥିପାଇଁ ଛୋଟ ଛୁଆଙ୍କର ଅଧିକ ଲାଭ। ଆପଣ ଯଦି ବଡ଼ କେବଳ ବିକିବେ, ଛୋଟରୁ ବଡ଼ କରିକି ବିକିବେ, ଆପଣଙ୍କୁ 100 କୁକୁଡ଼ାରେ 8000 ଟଙ୍କା ପ୍ରଫିଟ୍ ବାହାରିବ। ମୁଁ ଏଇଟା ଗ୍ୟାରେଣ୍ଟି କହୁଛି, କାହିଁକିନା ମୁଁ ଏଇଟା କରିଛି, ମୁଁ ଏତିକି ଲାଭ କରିଛି, ସେଥିପାଇଁ ମୁଁ ତମକୁ କହିନି। ଆଉ ମୁଁ ଏ ମନଗଣା କାହାଣୀ କହୁନାହିଁ। ଆଉ ମୋର ବି ସବୁ ଭିଡ଼ିଓ ଦେଖୁଛ, ମୋର ଫାର୍ମ ବି କେଉଁଠି ଆପଣ ଜାଣିଛ ବି, ବୁଲିକି ଆସିକି ଦେଖିପାରିବ। 8000 ଟଙ୍କା 100 କୁକୁଡ଼ାରେ ଲାଭ। ଆପଣ ଦେଖନ୍ତୁ, ମୁଁ ଡାଏରୀରେ ଲେଖିଥିନି, ଯାହା ଖର୍ଚ୍ଚ କରିଥିନି, ହିସାବ କରିଥିନି, ସେଇଆ ମୁଁ ଲେଖିଥିନି, ଆପଣଙ୍କୁ କହିଦେନି। ଆଉ ଯଦି ନୂଆ କଥା ଜାଣିବାକୁ କିଛି ଚାହିଁବେ, ଫାର୍ମିଂର ଆଉ କିଛି ନୂଆ କଥା ଜାଣିବାକୁ ଚାହିଁବେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ରୋଗ ହେଉ, ଭ୍ୟାକ୍ସିନ୍ ହେଉ, ମେଡ଼ିସିନ ହେଉ କି କ'ଣ, ଯଦି ଫାର୍ମିଂର କିଛି ସମସ୍ୟାର ସମାଧାନ ପାଇଁ ମୋ ସହିତ ଯୋଗାଯୋଗ କରିବାକୁ ଚାହିଁବେ, ତାହେଲେ ମୋ ନମ୍ବରଟା ଲେଖି ରଖନ୍ତୁ, 8073917388। ଆଉ ଥରେ ଡାକି ଦେଉଛି, 8073917388। ଆପଣ ନିଶ୍ଚିନ୍ତ ମୋ ସହିତ ଯୋଗାଯୋଗ କରନ୍ତୁ। ଫାର୍ମିଂ ଆରାମସେ ମୁଁ ଆପଣଙ୍କ ସହିତ, ଆପଣ ଯଦି ମୋଠୁ ଚିଆଁ ନେବେ, ମୁଁ ଆପଣଙ୍କ ସହିତ ପୁରା ରହିବି, ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। ଆଉ ନମସ୍କାର, ରହିଲି। ଜୟ ଯବାନ, ଜୟ କିଷାନ।